ଚାହୁଁଛ ଜଏନ୍ କରିବା ପାଇଁ, ହେଲା, ତାହେଲେ କଣ କଣ ଜିନିଷ ଆମେ କାହିଁକି ୱାରିୟର୍ସ କ୍ରିଡ୍ ତମେ କାହିଁକି ଜଏନ୍ କରିବ? ଆମେ ଏ ଟ୍ରେନିଂ ଏକାଡେମୀଟା ଏଷ୍ଟାବ୍ଲିଶ କରିଛୁ ଦୁଇଟା ରିଜନ। ଓଡିଶାର ପ୍ରତି କର୍ଣ୍ଣରରେ, ରୁରାଲ ଏରିଆଜରେ, ଇଣ୍ଟେରିୟର୍ସରେ ସମସ୍ତେ ଜାଣନ୍ତୁ କଣ ଅପରଚୁନିଟି ଅଛି। ଯଦି ଆମେ ଜାଣିବାନି ଅପରଚୁନିଟି କଣ ଅଛି, ଆମେ ଜଏନ୍ କେମିତି କରିବା? ଆଉ ସେକେଣ୍ଡ ହଉଛି, ଯଦି ଏଇଟା ଜାଣି ସାରିଲା ପରେ ତାପରେ କଣ? ହଁ, ମୁଁ ଜାଣିଲି ଏ ଅପରଚୁନିଟି ଅଛି, ବଟ୍ ତାପରେ ମତେ ସହି ଗାଇଡାନ୍ସ କିଏ ଦବ? କିଏ ମତେ କହିବ କି କଣ ବହି ପଢିବି? କିଏ ମତେ କହିବ କି କଣଟା କେମିତି ମୁଁ ପାଠ ପଢିବି? କେତେ ଦିନର ପାଠ ମତେ ଦରକାର? ମୋ ଡିସିପ୍ଲିନ କେମିତି? ମୋ ହେଲ୍ଥ କେମିତି ଥିବା ଦରକାର? ମୋ ଫିଜିକାଲ ଫିଟନେସ କେମିତି ଥିବା ଦରକାର? ସେଥିପାଇଁ ୱାରିୟର୍ସ କ୍ରିଡ୍ ଇନଫ୍ୟାକ୍ଟ ଡିଜାଇନ ହେଇଛି। ଗୋଟେ ଜିନିଷ ମୁଁ କହିଲି କି ଏଇଟା ହଉଛି ଇଣ୍ଟିଗ୍ରେଟେଡ ଟ୍ରେନିଂ ଏକାଡେମୀ। ଇଣ୍ଟିଗ୍ରେଟେଡ ଅର୍ଥ ତମ ମେଣ୍ଟାଲ, ଫିଜିକାଲ, ତମର ଏକାଡେମିକ୍ସ ସବୁ ଜିନିଷ ସେଠି ଗୋଟିଏ ଜାଗାରେ ଆମେ ଫୁଲଫିଲ କରିବୁ। ପାଞ୍ଚଟା ଜାଗା ଯିବା ଦରକାର ନାହିଁ। ସେଇଠି ତମ ଫିଜିକାଲ ଇନଷ୍ଟ୍ରକ୍ଟର, ସେଇଠି ତମର ଏକାଡେମିକ ଏଡୁକେଟର୍ସ, ସେଇଠି ତମର ପର୍ସନାଲିଟି ଡେଭଲପମେଣ୍ଟ କୋଚ, ସେଇଠି ତମର ମେଣ୍ଟର, ସେଇଠି ତମ ଗାଇଡ, ସବୁ ଲୋକ ସେଇଠି ଗୋଟେ ଜାଗାରେ ଆଭେଲେବଲ, ଯୋଉମାନେ ତମକୁ ଗାଇଡ କରିବେ। ତାପରେ ୱାରିୟର୍ସ କ୍ରିଡ୍ ଗୋଟେ କୋଚିଂ ଏକାଡେମୀ ବହୁତ ଅଛି, ବହୁତ ଜାଗାରେ ତମେ ପାଇବ, ଯୋଉଠି ପିଲା ପାଠ ପଢୁଛନ୍ତି, କରୁଛନ୍ତି, ଭଲ କରୁଛନ୍ତି ମଧ୍ୟ। କିନ୍ତୁ ଏଇଟା ଗୋଟେ ଡାଇଲ୍ୟୁଟେଡ ଏଫର୍ଟ ନୁହଁ। ୱାରିୟର୍ସ କ୍ରିଡ୍ କେବଳ ସେଇ କୋଚିଂ ଦିଏ ଯୋଉଥିରେ ୟୁନିଫର୍ମ ସର୍ଭିସ ଅଛି। କୋଉ ବି ୟୁନିଫର୍ମ ସର୍ଭିସ ପାଇଁ ଆମେ କୋଚିଂ ପ୍ରୋଭାଇଡ କରୁ। ଯେତେବେଳେ ଗୋଟେ ଦିନ, ପ୍ରଥମ ଦିନ ପିଲାଟା ଜଏନ କରେ, ଗୋଟେ ପ୍ୟାରେଣ୍ଟସ ଆସି ତା ପିଲାକୁ ଛାଡିକି ଯାଏ, ଆମର ଗୋଟେ ଡେ ୱାନରେ ସ୍କ୍ରିନିଂ କରାଯାଏ। ସେ ସ୍କ୍ରିନିଂ ଟେଷ୍ଟରେ ତମର କରେଣ୍ଟ ଷ୍ଟାଣ୍ଡାର୍ଡ କୋଉଠି ତମେ ଛିଡା ହେଇଛ, ସେ ଜିନିଷଟା ଆମେ ଜାଣିପାରୁ। ଫିଜିକାଲ ଆଉ ଏକାଡେମିକ୍ସ ଦିଟାକର ଟେଷ୍ଟ ହବ। ତମେ ଯୋଉଥିପାଇଁ ଜଏନ କରିବାକୁ, ଏନଡିଏ ପାଇଁ, ସିଡିଏସ୍ ପାଇଁ, ଏସଏସସି ଜିଡି ପାଇଁ, ନେଭି ପାଇଁ, ଏସଏସଆର, ଯୋଉଥିପାଇଁ, ସେଇ ପ୍ୟାଟର୍ନରେ, ଯୋଉ ପ୍ୟାଟର୍ନରେ ତମେ ଏକ୍ସାମ ଦବ, ଆମର ଡେ ୱାନ ର ସ୍କ୍ରିନିଂ ଟେଷ୍ଟ କହିବ ତମେ କୋଉଠି ଛିଡା ହେଇଛ, ତମ ପଛରେ ଆମକୁ କେତେ ମେହନତ କରିବାର ଅଛି। କାରଣ ସବୁ ଏକ୍ସାମ କ୍ଲିୟର କରିବାକୁ ଗୋଟେ ଥ୍ରେଶୋଲ୍ଡ ଲେଭେଲ ଥାଏ। ସେ ଥ୍ରେଶୋଲ୍ଡ ଲେଭେଲ ଟା କ୍ରସ୍ କଲେ ହିଁ ତମେ ସେ ଏକ୍ସାମ କମ୍ପିଟେଟିଭ କ୍ଲିୟର କରିପାରିବ। ତ ସବୁ ପିଲାଙ୍କୁ ଆମେ ରେସ୍ପନ୍ସିବିଲିଟି ନେଇକି ସେ ଥ୍ରେଶୋଲ୍ଡ ଲେଭେଲ ରୁ ଉପରକୁ ନବାକୁ ଆମର ଚେଷ୍ଟା ସବୁବେଳେ ରୁହେ। ତାପରେ ଷ୍ଟ୍ରକ୍ଚର ଷ୍ଟଡି ପ୍ଲାନ୍। ଯୋଉଦିନ ତମେ ଜଏନ କରିବ, ତମକୁ ଗୋଟେ ଯୋଉ ଯେତିକି ଦିନ ତମର 180 days, 360 days, 90 days, ଯାହାର ଯେତିକି ଷ୍ଟଡି ପ୍ଲାନ୍ ଅଛି, ଗୋଟେ ଷ୍ଟଡି ପ୍ଲାନ୍ ତମକୁ ଦିଆଯିବ କି ପ୍ରତି ସବଜେକ୍ଟର କେତେଟା କ୍ଲାସ ହବ, ସେ ସବଜେକ୍ଟ ଅଣ୍ଡରରେ କେତେଟା ଟପିକ ଅଛି, ଆଉ ସେ ଟପିକର ବି କେତେଟା କ୍ଲାସ ହବ। ସୋ that ତମେ ପାଠ ପଢା ସହିତ ତମେ ଜାଣିପାରିଲ ମୋର କଣ କଭର ହେଲା, କେତେ ପରସେଣ୍ଟ କଭର ହେଲା, ମତେ କୋଉଥିପାଇଁ ଏକ୍ସଟ୍ରା କ୍ଲାସ ଦରକାର, କୋଉଥିପାଇଁ ମତେ ଏକ୍ସଟ୍ରା ମେହନତ କରିବାର ଦରକାର, ଏସବୁ ଜିନିଷ ରହିବ। ତାପରେ ସବୁ କଭରେଜ ଆମର ସିଲାବସର, ଏଣ୍ଡ ଟୁ ଏଣ୍ଡ ସିଲାବସର ପ୍ରତି ସବଜେକ୍ଟର କଭର କରାଯାଏ। ସେଠି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ୱାରିୟର୍ସ କ୍ରିଡରେ ଏକ୍ସ ଆର୍ମି ମେଣ୍ଟର ଆଉ ଗାଇଡ୍ସ ମିଳିବେ ତମକୁ, ଯୋଉମାନେ ଅଲରେଡି ଏ ଷ୍ଟେଜ ଦେଇକି ଯାଇଛନ୍ତି। ସେମାନେ ଆଉ ତମକୁ ବେଟର ୱେରେ ଅଫିସର କ୍ୟାଡର ହଉ, ନନ୍ ଅଫିସର କ୍ୟାଡର ହଉ, ତମକୁ ଗାଇଡ କରିପାରିବେ। Separate faculties each subject. English ପାଇଁ ସେପାରେଟ, ସୋସିଆଲ ସାଇନ୍ସ ପାଇଁ ସେପାରେଟ, ଫିଜିକ୍ସ ପାଇଁ ସେପାରେଟ, କେମିଷ୍ଟ୍ରି ପାଇଁ ସେପାରେଟ, ମ୍ୟାଥମେଟିକ୍ସ ପାଇଁ ସେପାରେଟ, ସବୁ ଜିନିଷର ସେପାରେଟ ଫ୍ୟାକଲ୍ଟି, ଅଲଗା ଅଲଗା ଲୋକ, ଅଲଗା ଅଲଗା ମାଇଣ୍ଡ ସେଟ୍ ଏଡୁକେଟର୍ସ ପାଠ ପଢେଇଲେ ତମେ କ୍ୟାଚ୍ ଅପ୍ କରିପାରିବ ଅଧିକା। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କି ଆମେ ପ୍ରତି ୱିକରେ ସାଟରଡେ ଦିନ ଗୋଟେ ମକ୍ ଟେଷ୍ଟ ହୁଏ। ଗୋଟେ ୱିକ୍ ପାଠ ପଢିଲ, ସେ ନେକ୍ସଟ ୱିକରେ ଆମେ ଗୋଟେ ମକ୍ ଟେଷ୍ଟ କରୁ, ଯୋଉଟା କି ଜଣା ପଡିବ ତମେ କୋଉ ଜାଗାରେ ଅଛ। ତେଣୁ ଧର ତମେ 6 ମାସ ଗୋଟେ ୱାରିୟର୍ସ କ୍ରିଡର କୌଣସି କୋର୍ସରେ ରହୁଛ, ତମେ 24ଟା ମକ୍ ଟେଷ୍ଟ ପାଇବ, ଯୋଉଟା କି ବହୁତ ହେଲ୍ପଫୁଲ କରେ। ଧର 100ଟା କ୍ୱେଶ୍ଚିନ୍ ବି ତମକୁ ଇନଫ୍ୟାକ୍ଟ ପ୍ରତି ମକ୍ ଟେଷ୍ଟରେ ପଚରା ହଉଛି, ତମେ ତାକୁ ସେଇ ଏକ୍ସାମିନେସନ ପ୍ୟାଟର୍ନରେ ତମେ ତାକୁ କରୁଛ, କେତେ ବେନିଫିଟ ହବ ତମେ ଭାବ କି 24ଟା ମକ୍ ଟେଷ୍ଟ କଲା ପରେ। ତାକୁ ଛାଡିକି ବହୁତ ସାରା value added in fact education curriculum ଅଛି, ଯୋଉଟା କି ଏକାଡେମୀ ଗଲେ ତମେ ମାନେ କି ପ୍ୟାରେଣ୍ଟସ ମାନେ ବୁଝିପାରିବେ। ବହୁତ ବଢିଆ ମେସ୍, ଖାଇବା 3 ଟାଇମ ମିଲ୍ ଦିଆଯାଏ, ଗୋଟେ ବାଲାନ୍ସଡ ନ୍ୟୁଟ୍ରିସନ ମିଲ୍, ଯୋଉଟା କି ଗୋଟେ ପିଲାର ଫିଜିକାଲ ମେଣ୍ଟାଲ ଡେଭଲପମେଣ୍ଟ ପାଇଁ ଦରକାର, ସେଇଟା କ୍ୟାଡେଟ ମେସରେ ମିଳେ। ପ୍ୟାରେଣ୍ଟସ ମାନେ ୱରି ହୁଅନ୍ତି କି ମୁଁ ପିଲାକୁ ଛାଡି ଦେଇ ଆସିଲି, କଣ ହେଲା କଣ ନାହିଁ। 45 to 60 ଡେଜରେ ପ୍ୟାରେଣ୍ଟସ ଟିଚର ମିଟିଂ ଆମେ କଣ୍ଡକ୍ଟ କରୁଛୁ, ଯୋଉଥିରେ କି ପ୍ୟାରେଣ୍ଟସ ମାନେ ଆସିକି ସବୁ ଟିଚର ମାନଙ୍କ ସହିତ ଗୋଟେ ଦିନରେ ତାଙ୍କ ପିଲା ସହିତ ସେମାନେ ଇଣ୍ଟରାକ୍ଟ କରିପାରିବେ। ବହୁତ ନୂଆ ସିଷ୍ଟମ ନୁହଁ, ଏଇଟା ପୁରୁଣା ସିଷ୍ଟମ, ସବୁ ସ୍କୁଲରେ ସବୁ କଲେଜରେ ହୁଏ, ବଟ୍ ଆମେ ଏନସିଓର କରୁ କି ତାଙ୍କ ପ୍ୟାରେଣ୍ଟସ ପ୍ରୋଗ୍ରେସ, ତାଙ୍କର ଫିଡବ୍ୟାକ ର ପ୍ରୋଗ୍ରେସ ସେମାନେ ପାଇପାରନ୍ତୁ ଆଉ କଣ କେମିତି ତାଙ୍କ ପିଲା କୋଉ ଷ୍ଟେଜରେ ପହଞ୍ଚିଲା ସେଇଟା ସେମାନେ ଜାଣିପାରନ୍ତୁ। ଷ୍ଟଡି ମ୍ୟାଟେରିଆଲ ଆମର କଷ୍ଟମାଇଜ, କରିକୁଲମକୁ ଦେଖିକି, ସିଲାବସକୁ ଦେଖିକି ଆମର ନିଜର ବହି ପବ୍ଲିକେସନ ଅଛି, ଏକ୍ସ ଫ୍ୟାକ୍ଟର୍ସ ପ୍ଲସ୍ ପବ୍ଲିକେସନ, ଯୋଉଟା କି ଆମେ ପିଲାଙ୍କୁ କଷ୍ଟମାଇଜ କରି ଦିଉ, ଯୋଉଟା କି ହେଲ୍ପ କରେ ତାଙ୍କୁ ଏକ୍ସାମ କ୍ଲିୟର କରିବା। In house library, recreation room ଅଛି, ପିଲାଙ୍କୁ ତାଙ୍କର ଆଡିସନାଲ ବହି ଯଦି କିଏ ରେଫର କରିବାକୁ ଚାହୁଁଛି। ପ୍ରତି educator one to one interaction କରେ ପିଲାଙ୍କ ସହିତ, ଜାଣିବା ପାଇଁ ତାଙ୍କର ଆଉ କିଛି ଇସ୍ୟୁଜ, ଆଉ କିଛି ପ୍ରୋବ୍ଲେମ୍ସ ଅଛି କି ନାହିଁ। ଡିସିପ୍ଲିନ୍ଡ ଲାଇଫ ଯୋଉଟା କି ପାଇବେ, କାରଣ ପୁଅ ଆଉ ଝିଅ ଦୁଇ ଜଣ ଯାକ ତାଙ୍କର ହଷ୍ଟେଲ ଅଛି, ରହୁଛନ୍ତି। ଆଉ କୋଡ ଅଫ କଣ୍ଡକ୍ଟ ଆଉ ଡିସିପ୍ଲିନ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯୋଉମାନେ ବି ଗୋଟେ ୟୁନିଫର୍ମ ସର୍ଭିସ ପାଇଁ ଆପ୍ଲାଏ କରୁଛନ୍ତି, ଏ ଦିଟା ବିନା ୟୁନିଫର୍ମ କମ୍ପ୍ଲିଟ ହୁଏ, କୋଡ ଅଫ କଣ୍ଡକ୍ଟ, ଡିସିପ୍ଲିନ। ତ ସେଇଟା 100% ସେଠି ମିଳିବ। ପ୍ରତି ସାଟରଡେ ପିଲାମାନଙ୍କୁ ମୋଟିଭେଟ ରଖିବା ପାଇଁ ମୋଟିଭେସନାଲ ସେସନ୍ସ ଅର୍ଗାନାଇଜ କରାଯାଏ, ଯୋଉଥିରେ କି ଆର୍ମି, ନେଭି, ଏୟାରଫୋର୍ସ, ପୁଲିସରୁ ସର୍ଭିଂ ଆଉ ରିଟାୟାର୍ଡ ଅଫିସର୍ସ ଆସିକି ପିଲାଙ୍କ ସହିତ ଇଣ୍ଟରାକ୍ଟ କରନ୍ତି, କଥା ହୁଅନ୍ତି ଆଉ ମୋଟିଭେଟ କରନ୍ତି। ହଷ୍ଟେଲ ଫ୍ୟାସିଲିଟି କଥା ମୁଁ କହିଦେଇଛି ପୁଅ ଆଉ ଝିଅଙ୍କ ପାଇଁ। ସେଫ୍ଟି ଆଉ ସିକ୍ୟୁରିଟି ପିଲାମାନଙ୍କର। ପିଲାମାନେ ଥରେ ଆସିଲେ ୱିଦାଉଟ୍ ତାଙ୍କ ପ୍ୟାରେଣ୍ଟସ୍ ପରମିଶନ, ରିଟର୍ନ ଆପ୍ଲିକେସନ ଏକାଡେମୀରୁ ବାହାରକୁ ଯାଇପାରିବ। ଭଲ ଲାଗିବ ଆପଣଙ୍କୁ ଯଦି ଭିଜିଟ କରିବାକୁ ଚାହୁଁଛନ୍ତି ୱାରିୟର୍ସ କ୍ରିଡ୍ ଡିଫେନ୍ସ କ୍ୟାରିୟର ଏକାଡେମୀ। ଗୋଟେ ଇଣ୍ଟିଗ୍ରେଟେଡ କ୍ୟାମ୍ପସ, ସେ ଭିତରେ ଅବଷ୍ଟାକଲ କୋର୍ସ ଅଛି, ସବୁ ଜିନିଷ ଗୋଟେ ଜାଗାରେ ଅଛି। ଆଉ।